Hello student, welcome to Political Science Odia YouTube channel. ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଟାଇପ୍ସ ଅଫ୍ ପାର୍ଟି ତଥା ଦଳର ପ୍ରକାରଭେଦ ପଢ଼ିବା ଆରମ୍ଭ କରିଥିଲେ, ଯେଉଁଥିରେ କି ମୁଁ ତୁମକୁ କହିଥିଲି ଟୁ ଟାଇପ୍ସର ଅଛି। ଗୋଟେ ହେଉଛି କ'ଣ ନା ଜାତୀୟ ରାଜନୈତିକ ଦଳ, ଆଉ ଗୋଟେ ହେଉଛି ଆଞ୍ଚଳିକ ରାଜନୈତିକ ଦଳ। ପ୍ରିଭିୟସ୍ କ୍ଲାସ୍ରେ ଆମେ ଜାତୀୟ ରାଜନୈତିକ ଦଳକୁ କଭର କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଆଞ୍ଚଳିକ ରାଜନୈତିକ ଦଳକୁ କମ୍ପ୍ଲିଟ୍ କରିବା। ତ ପିଲାମାନେ, ଚାଲ ଆଉ ଡେରି ନକରି ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆଜିର କ୍ଲାସ୍ରେ ଆମେ ପଢ଼ିବା ଆଞ୍ଚଳିକ ରାଜନୈତିକ ଦଳ, ଯେଉଁଟା ହେଉଛି ରିଜିଓନାଲ ପଲିଟିକାଲ ପାର୍ଟିଜ୍। ତ ପ୍ରଥମ ଆଞ୍ଚଳିକ ରାଜନୈତିକ ଦଳ ହେଉଛି କ'ଣ ନା ଅକାଳୀ ଦଳ। 1920 ମସିହା ଡିସେମ୍ବର 14 ତାରିଖ ଦିନ ଅକାଳୀ ଦଳ ଆମର କ'ଣ ହେଇଥିଲା ନା ପ୍ରତିଷ୍ଠିତ ହେଇଥିଲା ଏବଂ ଅକାଳୀ ଦଳ ହେଉଛି ଆମ ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ। ପିଲାମାନେ, ଏଇ ଲାଇନଟା ଭଲରେ ମନେ ରଖିବ, ଏକ୍ଜାମରେ ପଡ଼େ ଯେ ଆମ ଦେଶର ସର୍ବପୁରାତନ ଆଞ୍ଚଳିକ ରାଜନୈତିକ ଦଳ ଡେସ୍ କିଏ ନା ଅକାଳୀ ଦଳ। ଏବଂ ଇଏ ଶିଖ ମାନଙ୍କର ଏକମାତ୍ର ପ୍ରତିନିଧି ସଂଗଠନ ବୋଲି ଦାବି କରେ ଏବଂ ଏହାର କାର୍ଯ୍ୟକ୍ଷେତ୍ର କୋଉଠି ଅଛି? ପଞ୍ଜାବରେ। ଯେହେତୁ ପଞ୍ଜାବରେ ଅଧିକାଂଶ ଶିଖ ଲୋକମାନେ ବସବାସ କରନ୍ତି, ତେଣୁକରି ଶିଖ ମାନଙ୍କର ଏକମାତ୍ର ପ୍ରତିନିଧି ସଂଗଠନ ବୋଲି ଅକାଳୀ ଦଳ ସର୍ବଦା ଦାବି କରେ। ଆଉ କ'ଣ ନା ଏହା ଏକ ସାମ୍ପ୍ରଦାୟିକ ଦଳ, ଯାହା ଧର୍ମ ଓ ରାଜନୀତି ମଧ୍ୟରେ ପାର୍ଥକ୍ୟ ରଖେ ନାହିଁ ଏବଂ ଶିଖ ମାନଙ୍କର ସ୍ୱାର୍ଥ ରକ୍ଷା ନିମନ୍ତେ ଧାର୍ମିକ ଭାବନାର ଶୋଷଣ କରି ରାଜନୈତିକ ଫାଇଦା ହାସଲ କରେ। ତେବେ ଆମେ କ'ଣ ଜାଣିଲେ ନା ଶିଖ ମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଇଏ କ'ଣ କରିଛି ନା ରାଜନୈତିକ ଫାଇଦା ହାସଲ କରିବା ପାଇଁ ଇଏ ଅକାଳୀ ଦଳକୁ ଶିଖମାନେ ବ୍ୟବହାର କରିଥାନ୍ତି। ଆଉ କ'ଣ ନା ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଠାରୁ ଏବଂ ସ୍ୱାଧୀନତା ପରେ କଂଗ୍ରେସ ସରକାର ଠାରୁ ଅନେକ ଦାବି ହାସଲ କରି ଏହା ଏକ ସଫଳ ଦଳର ବାହାଦୁରୀ ନେଇଛି। ଅର୍ଥାତ୍ ସ୍ୱାଧୀନତା ପୂର୍ବରୁ ମଧ୍ୟ ଏବଂ ପରେ ମଧ୍ୟ ଯେଉଁ ସରକାର ଥିଲେ, ଅର୍ଥାତ୍ ଆମର କଂଗ୍ରେସ ସରକାର, ଏମାନଙ୍କ ପାଖରେ ବହୁତ ପ୍ରକାର ଦାବି କରିଛି ଏବଂ ସଫଳ ମଧ୍ୟ ହେଇଛି। ଏହାର ଦାବି ଫଳରେ 1966 ମସିହାରେ ପଞ୍ଜାବ ସ୍ୱତନ୍ତ୍ର ରାଜ୍ୟର ପାହ୍ୟା ପାଇପାରିଥିଲା। ଅର୍ଥାତ୍ ପିଲାମାନେ ମନେ ରଖିବ ଯେ ପଞ୍ଜାବ ସ୍ୱତନ୍ତ୍ର ରାଜ୍ୟ ଭାବେ କେବେ ଗଠିତ ହେଲା ନା 1966 ମସିହାରେ ଗଠିତ ହେଲା ଏବଂ ଅତୀତରେ ଏହା ଉଭୟ ରାଜ୍ୟ ଏବଂ କେନ୍ଦ୍ର ଶାସନରେ ଅଂଶଗ୍ରହଣ କରିଥିଲା ବୋଲି ପ୍ରମାଣ ମଧ୍ୟ ଅଛି। ନେକ୍ସଟ ଆଞ୍ଚଳିକ ରାଜନୈତିକ ଦଳ ହେଉଛି କ'ଣ ନା ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ ହେଲା। ଯଦି ତୁମେ ଦେଖିବ ତାହେଲେ ଶେଖ ଅବଦୁଲ୍ଲାଙ୍କ ଦ୍ୱାରା 1932 ମସିହାରେ ଏହି ଦଳ ଜାମ୍ମୁ ଏବଂ କାଶ୍ମୀରରେ ପ୍ରତିଷ୍ଠିତ ହେଇଥିଲା ଏବଂ ଇଏ ଜାମ୍ମୁ ଓ କାଶ୍ମୀରର ଏକ ଆଞ୍ଚଳିକ ରାଜନୈତିକ ଦଳ ଅଟେ। ଓକେ। ଏବଂ କାଶ୍ମୀରବାସୀଙ୍କ ଭାବପ୍ରବଣତା ସହିତ ଏହି ଦଳ ଓତପ୍ରୋତ ଭାବେ ଜଡ଼ିତ ଅଛି। ଆମେ ଯଦି ଦେଖିବା ତାହେଲେ ସ୍ୱାଧୀନତାର ପ୍ରାକ୍ କାଳରେ ଗଠିତ ଏହି ଦଳ ଅନେକ ଥର, ମାନେ ବହୁବାର ରାଜ୍ୟରେ ସରକାର ଗଠନ କରିଛି ଏବଂ ଦଳ ତରଫରୁ କିଏ ନା ଶେଖ ଅବଦୁଲ୍ଲା ଏବଂ ତାଙ୍କ ପୁତ୍ର କିଏ ନା ଫାରୁକ ଅବଦୁଲ୍ଲା ଏବଂ ତାଙ୍କ ନାତି କିଏ ଓମାର ଅବଦୁଲ୍ଲା ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଏବଂ ଏହି ଦଳ ଭାରତ ସହ ରାଜ୍ୟର ମିଶ୍ରଣକୁ ଚୂଡ଼ାନ୍ତ ବୋଲି ବିବେଚନା କରେ। ଯେମିତିକି ଆମେ ଜାଣିଛେ, ଏହାର ସ୍ୱତନ୍ତ୍ର ସ୍ଥିତି ଏବଂ ଧାରା 370କୁ ବଜାୟ ରଖିବା ପାଇଁ ଇଏ ଦାବି କରେ। କିଏ ନା ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ ଆଞ୍ଚଳିକ ରାଜନୈତିକ ଦଳ। ତାପରେ ନେକ୍ସଟ ଦଳ ହେଉଛି ଆମର କ'ଣ ନା ଡିଏମକେ, ଯାହାକୁ ଆମେ କହୁଛେ ଦ୍ରାବିଡ଼ ମୁନେତ୍ରା କାଜାଗାମ ବା ତାକୁ ଆମେ ସର୍ଟରେ କ'ଣ କହୁଛେ? ଡିଏମକେ। ଏହି ଦଳ କେବେ ପ୍ରତିଷ୍ଠା ହେଇଥିଲା ନା 1949 ମସିହାରେ ତାମିଲନାଡୁରେ CN ଆନ୍ନାଦୁରାଇଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା ଏବଂ ଏହି ଦଳ ବ୍ରାହ୍ମଣ ବିରୋଧୀ, ହିନ୍ଦୀ ଭାଷା ବିରୋଧୀ ଏବଂ ଉତ୍ତର ଭାରତୀୟଙ୍କ ବିରୋଧୀ ରୂପେ ପ୍ରତିଷ୍ଠା ଲାଭ କରିଥିଲା। ପିଲାମାନେ ମନେ ରଖିବ, ବ୍ରାହ୍ମଣମାନଙ୍କୁ ଏ ବିରୋଧ କରୁଥିଲା, ହିନ୍ଦୀ ଭାଷାକୁ ଏ ବିରୋଧ କରୁଥିଲା ଏବଂ ଉତ୍ତର ଭାରତୀୟମାନଙ୍କୁ ମଧ୍ୟ ଇଏ ବିରୋଧ କରିକି ପ୍ରତିଷ୍ଠା ଲାଭ କରିଥିଲା। ଏବଂ ଏହି ଦଳ CN Annadurai ଏବଂ ଏମ୍ କରୁଣାନିଧି ଏବଂ ତାଙ୍କର ସୁପୁତ୍ର କିଏ MK Stalin ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିଥିଲେ ଏବଂ କେନ୍ଦ୍ର ରାଜନୀତିରେ ମଧ୍ୟ ଏହି ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ ଆସିଲା କିଏ ନା AIADMK। AIADMK ଅର୍ଥାତ୍ ଇଏ ହେଉଛି କ'ଣ ନା ଅଲ୍ ଇଣ୍ଡିଆ ଦ୍ରାବିଡ଼ ମୁନେତ୍ରା କାଜାଗାମ। ତାକୁ ଆମେ ସର୍ଟରେ କ'ଣ କହୁଛେ? AIADMK। ଇଏ କେବେ ପ୍ରତିଷ୍ଠିତ ହେଲା ନା 1972 ମସିହା ତାମିଲନାଡୁରେ ହେଲା। MG Ramachandran କ'ଣ କଲେ ନା ଡିଏମକେ ଦଳରୁ ଅଲଗା ହେଇକି ବା ସେଥିରୁ ବାହାରି ଆସିକି ସେ କ'ଣ ସୃଷ୍ଟି କଲେ ନା AIADMK ଦଳ ପ୍ରତିଷ୍ଠା କଲେ। ଏବଂ ପରବର୍ତ୍ତୀ ସମୟରେ ଜଣାଯାଏ ଯେ ସେ ଏବଂ ତାଙ୍କ ପରେ ତାଙ୍କର ଶିଷ୍ୟା କିଏ ନା ସୁଶ୍ରୀ ଜୟଲଳିତା, ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିଥିଲେ ଏବଂ ଏହି ଦଳର ମଧ୍ୟ କେନ୍ଦ୍ର ରାଜନୀତିରେ ତାର ପ୍ରଭାବ ଦେଖିବାକୁ ମିଳିଥାଏ।
ତାପରେ ନେକ୍ସଟ ପାର୍ଟି ଆସିଲା କ'ଣ ନା ତେଲୁଗୁ ଦେଶମ ପାର୍ଟି। ତ ପିଲାମାନେ, ନାଁରୁ ହିଁ ଜଣାପଡ଼ୁଛି ଇଏ ନିହାତି ତେଲୁଗୁରେ ପ୍ରତିଷ୍ଠିତ ହେଇଥିବ। କିଏ ପ୍ରତିଷ୍ଠା କରିଥିଲେ ନା ଆମେ ଜାଣିଛେ ଜନପ୍ରିୟ ତେଲୁଗୁ ଚିତ୍ର ତାରକା, ଅର୍ଥାତ୍ ତେଲୁଗୁ ଷ୍ଟାର ବା ତାକୁ ଆମେ କହୁଛେ ସେଲିବ୍ରିଟି, କିଏ ନା ଏନ୍.ଟି. ରାମାରାଓଙ୍କ ଦ୍ୱାରା ଆନ୍ଧ୍ରପ୍ରଦେଶରେ 1982 ମସିହାରେ ତେଲୁଗୁ ଦେଶମ ପାର୍ଟି, ଯାହାକୁ ଆମେ ସର୍ଟରେ କହୁଛେ ଟିଡିପି, ଗଠିତ ହୋଇଥିଲା। ଏବଂ ଇଏ କଂଗ୍ରେସ ବିରୋଧୀ ଏବଂ ଦୁର୍ନୀତି ବିରୋଧୀ ଥିଲା। ଅର୍ଥାତ୍ କଂଗ୍ରେସକୁ ଇଏ ବିରୋଧ କରୁଥିଲା ଏବଂ ଦୁର୍ନୀତିକୁ ଇଏ ବିରୋଧ କରୁଥିଲା। ଏବଂ ଆମେ ଜାଣିଛେ କ'ଣ ନା ଏହି ଦଳରୁ, ଅର୍ଥାତ୍ ତେଲୁଗୁ ଦେଶମ ପାର୍ଟିରୁ ଏନ୍.ଟି. ରାମାରାଓ ବା ତାଙ୍କୁ ଆମେ କ'ଣ କହୁଛେ ନା ଏନ୍.ଟି.ଆର୍, ଏବଂ ତାଙ୍କ ଜ୍ୱାଇଁ ଏନ୍ ଚନ୍ଦ୍ରବାବୁ ନାଇଡୁ, ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିଥିଲେ। ନେକ୍ସଟ ପାର୍ଟି ହେଉଛି କ'ଣ ନା ଆସାମ ଗଣ ପରିଷଦ। ପିଲା, ନାଁରୁ ହିଁ ଜଣାପଡ଼ୁଛି ଇଏ ଆସାମରେ ପ୍ରତିଷ୍ଠିତ ହେଇଥିବ। କିଏ କରିଥିଲେ ନା 1985 ମସିହାରେ ଆସାମର ଛାତ୍ର ନେତାମାନଙ୍କ ଦ୍ୱାରା ଏହି ଦଳ ଗଠିତ ହୋଇଥିଲା। ଅର୍ଥାତ୍ ଆସାମର ଛାତ୍ର ନେତାମାନେ 1985 ମସିହାରେ ସଂଗଠିତ ହେଇକି ଏ ଦଳକୁ ଗଠନ କରିଥିଲେ। କାହିଁକି କରିଥିଲେ ନା ଅଣ ଆସାମୀ ମାନଙ୍କୁ ରାଜ୍ୟରୁ ବହିଷ୍କାର କରିବା ପାଇଁ ଏବଂ ରାଜ୍ୟର ଦ୍ରୁତ ଅର୍ଥନୈତିକ ବିକାଶ କରିବା ପାଇଁ ଏବଂ ଆଞ୍ଚଳିକ ସଂସ୍କୃତି ସୁରକ୍ଷା କରିବା ପାଇଁ ଆହ୍ୱାନ ଦେଇ ସେମାନେ କ'ଣ କରିଥିଲେ ନା ରାଜ୍ୟ ଶାସନ କ୍ଷମତା ଦଖଲ କରିବାକୁ ଚାହୁଁଥିଲେ। ଏବଂ ଛାତ୍ର ନେତାମାନେ ମିଶିକି କ'ଣ କଲେ ନା ଆସାମ ଗଣ ପରିଷଦ ଦଳ ଏକ ସୃଷ୍ଟି କଲେ। ଏବଂ ଆମେ ଜାଣିଛେ ଯେ ଏହି ଦଳର ପ୍ରଫୁଲ୍ଲ କୁମାର ମହନ୍ତ, ଯିଏକି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇପାରିଥିଲେ। କୋଉ ଦଳରୁ ନା ଆସାମ ଗଣ ପରିଷଦ। ତାପରେ ନେକ୍ସଟ ଆସିଲା ପିଲାମାନେ କ'ଣ ନା ବିଜୁ ଜନତା ଦଳ, ଯୋଉଟା ତମେମାନେ ସମସ୍ତେ ଜାଣିଛ, ଆମ ଓଡ଼ିଶାର ଏକ ଆଞ୍ଚଳିକ ରାଜନୈତିକ ଦଳ। ଆମେ ଜାଣିଛେ ଯେ ଓଡ଼ିଶାର ପ୍ରବାଦ ପୁରୁଷ କିଏ ନା ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ହେଲା ରାଜ୍ୟ ଜନତା ଦଳର ସଦସ୍ୟମାନେ କ'ଣ କଲେ ନା 1997 ମସିହା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳକୁ କ'ଣ କଲେ ନା ଗଠନ କଲେ। ଏବଂ ଆମେ ଜାଣିଛେ ଯେ ଏହି ଦଳ କିଏ ନା ବିଜୁ ଜନତା ଦଳ 2000 ମସିହା ଏବଂ 2004 ନିର୍ବାଚନରେ ବିଜେପି ସହ ମିଶି ମେଣ୍ଟ କରିଛି ଏବଂ 2009, 14 ଓ 19ରେ ଏକାକୀ ବିଧାନସଭାରେ ପ୍ରାୟ ପାଖାପାଖି 2/3ରୁ ଅଧିକ ଆସନ ଜିତି କ୍ରମାଗତ ଭାବେ 5 ଥର ରାଜ୍ୟର ଶାସନ କ୍ଷମତାକୁ ଦଖଲ କରିଥିଲା। ଏବଂ ଆମେ ଜାଣିଛେ ଏହି ଦଳର ନେତା କିଏ ନା ବିଜୁ ପଟ୍ଟନାୟକଙ୍କର ସୁପୁତ୍ର, ତୁମେ ସମସ୍ତେ ଜାଣିଛ, ନବୀନ ପଟ୍ଟନାୟକ 5 ଥର ଯାକ ଆମ ରାଜ୍ୟର କ'ଣ ହେଇଛନ୍ତି ନା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବଂ ଆମେ ଜାଣିଛେ ଏହି ଦଳର ନିର୍ବାଚନ ସଂକେତ ହେଉଛି କ'ଣ ନା ଶଙ୍ଖ। ପିଲାମାନେ, ଆମେ ଯାହା ସବୁ ପଢ଼ିଲେ ଏଗୁଡ଼ାକ ଆମର କିଛି ଇମ୍ପୋର୍ଟାଣ୍ଟ ଆଞ୍ଚଳିକ ରାଜନୈତିକ ଦଳ ଥିଲା। ଆଉ କିଛି କିଛି ଏକ୍ସଟ୍ରା ମଧ୍ୟ ପାର୍ଟି ବା ଦଳ ଦେଖିବାକୁ ମିଳେ, ଯେମିତିକି ଆମେ ଜାଣିଛେ ଯେ ମହାରାଷ୍ଟ୍ରରେ ବାଲ ଠାକରେ ହେଲା ଏବଂ ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀଙ୍କ ନେତୃତ୍ୱରେ ଶିବସେନା ଏବଂ କ'ଣ ନା ହରିୟାଣାରେ ଓମ ପ୍ରକାଶ ଚୌତାଲାଙ୍କ ନେତୃତ୍ୱରେ ଭାରତୀୟ ଲୋକ ଦଳ ଇତ୍ୟାଦି ଆଞ୍ଚଳିକ ରାଜନୈତିକ ଦଳ ପ୍ରତିଷ୍ଠିତ ହେଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରିଛନ୍ତି। ଆଜିର କ୍ଲାସରେ ଆମେ ଟାଇପ୍ସ ଅଫ୍ ପାର୍ଟିରେ ଆମେ କ'ଣ ପଢ଼ିଲେ ନା ଯେଉଁଟା ଆମର ରିଜିଓନାଲ ପାର୍ଟି, ଯାହାକୁ ଆମେ କହୁଛେ ଆଞ୍ଚଳିକ ରାଜନୈତିକ ଦଳ। ପ୍ରିଭିୟସ୍ କ୍ଲାସରେ ଆମେ କ'ଣ ପଢ଼ିଥିଲେ ନା ନ୍ୟାସନାଲ ପାର୍ଟି ଗୁଡ଼ାକୁ ପଢ଼ିଥିଲେ। ତ ଆଜିର କ୍ଲାସରେ ଆମେ କ'ଣ ପଢ଼ିଲେ ନା ରିଜନାଲ ପଲିଟିକାଲ ପାର୍ଟିଜ। ତ ଆମର ଏଇଠି କମ୍ପ୍ଲିଟ୍ ହେଇଗଲା ଟାଇପ୍ସ ଅଫ୍ ପାର୍ଟିଜ ବା ଦଳର ପ୍ରକାରଭେଦ। ପିଲାମାନେ, ଯଦି ଆଜିର କ୍ଲାସରେ କାହାର କିଛି ଡାଉଟ୍ ଥାଏ, ତ ତମେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବ, ମୁଁ ତମକୁ ନେକ୍ସଟ କ୍ଲାସରେ ବୁଝେଇଦେବି। ତ ପିଲାମାନେ, କ୍ଲାସଟି କେମିତି ଲାଗିଲା ନିହାତି କମେଣ୍ଟ କରିବ। ପିଲାମାନେ, ରହିଲି, thank you.